ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ଲକ୍ଷ୍ମୀନାରାୟଣ। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆଜି ପୁଣି ଏକ ଅନୁଚିନ୍ତା ସୁବିଚାର ନେଇ ଆପଣମାନଙ୍କ ପାଇଁ ପଳେଇ ଆସିଛି। ସାଙ୍ଗମାନେ, ଆଜିର ଅନୁଚିନ୍ତା, ଆଜିର ସୁବିଚାରରେ ଅଛି, ଆମେ ବିଲେଇ ପାଳିବା ଦ୍ୱାରା ଘରେ କ'ଣ ଶୁଭ ହୋଇଥାଏ, କ'ଣ ଅଶୁଭ ହୋଇଥାଏ ଏବଂ ବିଲେଇ ଯଦି ଘରେ ଛୁଆ ଜନ୍ମ ଦିଏ ତ କ'ଣ ଶୁଭ ହୋଇଥାଏ ଏବଂ ବିଲେଇ ଯଦି ରାସ୍ତା କାଟିବ ଶୁଭ ନା ଅଶୁଭ, ତାପରେ ଏମିତି ବହୁତ କିଛି ବାସ୍ତୁ ଟିପ୍ସ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ବହୁତ ମାନେ ଶାସ୍ତ୍ରରେ ବି ଅଛି, ଆପଣମାନେ ବି ବହୁତ ବିଲେଇର ଶୁଭ ଅଶୁଭ କଥା ଜାଣିଛନ୍ତି। ତ ଆମେ ଚାଲନ୍ତୁ ଏଇ ମାନେ ଭିଡ଼ିଓରେ ଦେଖିବା ବିଲେଇ ରାସ୍ତା କାଟିବାର ମାନେ ଶୁଭ, କେଉଁ ଦିଗରୁ କେଉଁ ଦିଗକୁ ରାସ୍ତା କାଟିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ କେଉଁ ପଟରୁ କେଉଁ ପଟକୁ ବିଲେଇ ଯିବା ଦ୍ୱାରା ଶୁଭ ହୋଇଥାଏ। ଏବଂ ଆମେ ଯଦି ଦେଖିବା, ମାନେ ବିଲେଇ ଯଦି ଘରେ ଛୁଆ ଜନ୍ମ କରେ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ହୋଇଥାଏ, ଏହା ବାସ୍ତୁଶାସ୍ତ୍ରରେ ଅଛି। ତ ତା'ର ଗୋଟିଏ କାହାଣୀ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ସାଙ୍ଗମାନେ, କାହାଣୀଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ, ଆପଣମାନେ ଜାଣିପାରିବେ ବିଲେଇ ଛୁଆ ଜନ୍ମ କରିବା ଦ୍ୱାରା କ'ଣ ଲାଭ ହୋଇଥାଏ ଘରେ ଏବଂ ଘରେ ଯଦି ବିଲେଇ ଆସିକି ମାନେ ଛୁଆ ଜନ୍ମ ଦିଏ, ତାପରେ ବିଲେଇ ଯଦି ଘରେ ରୁହେ, ବିଲେଇ ଯଦି ପାଳିବା ସବୁ କ'ଣ ଶୁଭ ଅଶୁଭ ହୋଇଥାଏ, ଏହି ବାସ୍ତୁ ଟିପ୍ସ ମୁଁ ନେଇକି ଆପଣମାନଙ୍କ ପାଇଁ ଆସିଛି। ସାଙ୍ଗମାନେ, କାହାଣୀଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି କାହାଣୀଟି ଭଲ ଲାଗିବ ତାହେଲେ ଲାଇକ୍ଟେ କରିଦେବେ। ତ ସାଙ୍ଗମାନେ, ଚାଲନ୍ତୁ ଶୁଣିବା କାହାଣୀଟି। ସାଙ୍ଗମାନେ, ଗୋଟିଏ ସ୍ୱାମୀ ସ୍ତ୍ରୀ ଥିଲେ। ସେମାନେ ସବୁବେଳେ ପୂଜା ପାଠ କରୁଥିଲେ ଏବଂ ସେମାନଙ୍କର ମାନେ ପୁତ୍ର ସନ୍ତାନ ଏମିତି ହେବା ପାଇଁ ସେମାନେ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରୁଥିଲେ ଏବଂ ଭଗବାନଙ୍କୁ ସ୍ମରଣ କରୁଥିଲେ। ତ ଏମିତି କେତେ ଦିନ ଗଲା ପରେ ସେମାନଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲା। ତ ଦେଖିଲେ ସେଇ ପୁତ୍ର ସନ୍ତାନ ବିକଳାଙ୍ଗ ହୋଇ ଜନ୍ମ ହୋଇଥିଲା ଏବଂ ସେ ତା'ର କୌଣସି ଅଙ୍ଗ ପ୍ରଚଳ ମାନେ ଚଳପ୍ରଚଳ ହେଇପାରୁନଥିଲା ଏବଂ ସେ ମାନେ ଶେଯରେ ହିଁ ଶୋଇ ରହୁଥିଲା, ଉଠି ପାରୁନଥିଲା। ଏମିତି ବହୁତ ତା'ର ଦୁର୍ବଳତା ଥିଲା, ଯାହାଫଳରେ ତା'ର ମା ବହୁତ ମାନେ ମନ ଚିନ୍ତା କରୁଥିଲା। ମାନେ ଚିନ୍ତା କରି ସେ ଭାବୁଥିଲା, କେମିତି ୟାକୁ ପାଳିବି ଆଉ ମୋ ପରେ ଆର କିଏ ଦେଖଭାଲ କରିବ? ଏମିତି ହୋଇ ସେଇ ମହିଳାଟି ବହୁତ ଦୁଃଖରେ ରହୁଥିଲା। ତାପରେ ଏମିତି କିଛି ଦିନ ପରେ ଆଉ ଗୋଟିଏ ପୁଅ ଜନ୍ମ ହେଲା। ତ ସେଇ ପୁଅ ମଧ୍ୟ ପ୍ରଥମ ପୁଅଟି ଯେମିତି ବିକଳାଙ୍ଗ, ସେମିତି ବିକଳାଙ୍ଗ ପୁଅ ହିଁ ଜନ୍ମ ହେଲା। ସେଥିରେ ତା'ର ଆହୁରି ଚିନ୍ତା ବଢ଼ିଗଲା। ସେ ସେବା କରୁଥାଏ ପିଲାମାନଙ୍କର, ମନ ଭିତରେ କାନ୍ଦିକି ଭଗବାନଙ୍କୁ ଜଣାଉଥାଏ, ଦୁଇଟି ପୁଅ ହେଲା, ଦୁଇଟି ପୁତ୍ର ସନ୍ତାନ ହେଲା, କିନ୍ତୁ ଦୁଇଟି ଯାକ ବିକଳାଙ୍ଗ ଆଉ ଦୁଇଟି ଯାକ ମାନେ ଶେଯରୁ ଉଠିବା ସମକ୍ଷ ନୁହନ୍ତି। ତ ସେ ତାର ପରେ ସେମାନଙ୍କର ଦେଖଭାଲ କିଏ କରିବ? ସେ କେତେଦିନ ସେମାନଙ୍କୁ ସେବା କରିବ? ଏମିତି ଭାବି ଚିନ୍ତା କରିଥିଲା। କିଛି ଦିନ ପରେ ଆଉ ଗୋଟିଏ ପୁଅ ହେଲା। ସାଙ୍ଗମାନେ, ସେଇ ପୁଅ ମଧ୍ୟ ସେମିତି ବିକଳାଙ୍ଗ ଜନ୍ମ ହେଲା। ତ ଏମିତି ତିନୋଟି ପୁଅ ବିକଳାଙ୍ଗ ହେଲା ପରେ ସେ ଆହୁରି ଭାଙ୍ଗି ପଡ଼ିଲା। ଏମିତି ହୋଇ ହୋଇ ପାଞ୍ଚଟି ପୁଅ ତା'ର ଜନ୍ମ ହେଲେ, କିନ୍ତୁ ପାଞ୍ଚଟି ଯାକ ପୁଅ ସାଙ୍ଗମାନେ ବିକଳାଙ୍ଗ ହୋଇ ଜନ୍ମ ହୋଇଥିଲେ। ତ ସେତେବେଳେ ସିଏ ବହୁତ ଭାଙ୍ଗି ପଡ଼ିଥିଲା ଆଉ ଆଶା ବି ଛାଡ଼ିଦେଲା। ସିଏ ଭାବିଲା ଆଉ ମାନେ ପୁଅ ଜନ୍ମ ହେବ, ଭଲ ହେବ ବୋଲି କିଛି ଆଶା ନାହିଁ। ସେଥିପାଇଁ ସେ ମନ ଦୁଃଖ କରି ରହିଲା। ତାପରେ ସିଏ ମାନେ ସବୁବେଳେ ଭାବୁଥାଏ, ମୋ ପରେ ଏଇ ପାଞ୍ଚ ପାଞ୍ଚଟା ବିକଳାଙ୍ଗ ପିଲାର ସେବା କିଏ କରିବ? କିଏ ଏମାନଙ୍କର ଦେଖଭାଲ କରିବ? କେମିତି ଏମାନଙ୍କୁ କେହି କିଏ ପଚାରିବ? ଏଇ ଚିନ୍ତାରେ ସେ ସବୁବେଳେ ଭାଙ୍ଗି ପଡ଼ିଥାଏ, ସବୁବେଳେ ଚିନ୍ତାରେ ରହୁଥାଏ। ମାନେ କେତେ ଦିନ ଏମିତି ବିତିଗଲା ପରେ ଥରେ ତା'ର ଘରକୁ ଗୋଟେ ଧଳା ବିଲେଇ ଆସିଲା। ସାଙ୍ଗମାନେ, ଧଳା ବିଲେଇ ଯେତେବେଳେ ତା ଘରକୁ ଆସିକି ରହିବାରେ ଲାଗିଲା, କିଛି ଦିନ ପରେ ସେଇ ବିଲେଇ ଛୁଆ ଜନ୍ମ ଦେଲା। ବହୁତ ସୁନ୍ଦର ଚାରୋଟି ଛୁଆ ଜନ୍ମ ହେଲା ସେଇ ବିଲେଇର। ତ ଯେତେବେଳେ ସେଇ ବିଲେଇର ଚାରୋଟି ଛୁଆ ଜନ୍ମ ହେଲା, ଦେଖିଲା ସେ ମାନେ ଧୀରେ ଧୀରେ ତା'ର ବଡ଼ ପୁଅ, ମାନେ ଯେଉଁ ପୁଅଟା ପ୍ରଥମେ ଜନ୍ମ ହୋଇଥିଲା, ସିଏ ଠିକ୍ ହେବାରେ ଲାଗିଲା। କିନ୍ତୁ ଯେତେବେଳେ ସେ ବିଲେଇ ଛୁଆଟା ଜନ୍ମ ହେଲା, ମାନେ ପ୍ରଥମେ ଯେଉଁ ଚାରୋଟି ଛୁଆ ଜନ୍ମ ଦେଲା, ବହୁତ ସୁନ୍ଦର ହେଇଥିଲେ, ସେମାନଙ୍କୁ ସେ ସେବା ବି କରୁଥିଲା। ଆଉ ସେ ବିଲେଇ ଆସିକି ଯେତେବେଳେ ଘରେ ଛୁଆ ଜନ୍ମ ଦେଲା, ତା'ର ବଡ଼ ପୁଅ ଠିକ୍ ହେଇଗଲା। ସେ ଭାବିଲା ଏହି ବିଲେଇ ହିଁ ଘର ପାଇଁ ଶୁଭ। ସେଥିପାଇଁ ସେ ବହୁତ ଖୁସି ହେଲା। ମାତା ଲକ୍ଷ୍ମୀଙ୍କୁ ମାନେ ସେ ମାନେ ପୂଜା କଲା, ମା ଲକ୍ଷ୍ମୀଙ୍କର ସାହା ବୋଲି ଭାବିଲା। ତାପରେ ସିଏ ସେ ବିଲେଇର ଛୁଆମାନଙ୍କୁ ବି ଯତ୍ନ କଲା, ଏମିତି ରହିଲା। ତ ତାପରେ ବଡ଼ ପୁଅ ଠିକ୍ ହେଇଗଲା। ତାପରେ ପୁଣି ସେଇ ବିଲେଇ ପୁଣି ଛୁଆ ଜନ୍ମ ଦେଲା, ପୁଣି ବିଲେଇର ପ୍ରସବ ହେଲା। ସେତେବେଳେ ଦେଖିଲା ତା'ର ଦ୍ୱିତୀୟ ପୁଅଟେ ମଧ୍ୟ ଭଲ ହୋଇଗଲା। ଏମିତି ଯେତେ ଥର ମାନେ ବିଲେଇର ପ୍ରସବ ହେଲା, ଛୁଆ ଜନ୍ମ ହେଲା, ସେତିକିବେଳେ ତା'ର ପାଞ୍ଚଟି ଯାକ ପୁଅ ଭଲ ହୋଇଗଲେ, ଠିକ୍ ହୋଇଗଲେ। ଏଣୁ ସାଙ୍ଗମାନେ, ବିଲେଇ ଯଦି ଘରେ ଛୁଆ ଜନ୍ମ ଦିଏ, ତାହେଲେ ଅତ୍ୟନ୍ତ ଶୁଭ ହୋଇଥାଏ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ, ମାତା ଲକ୍ଷ୍ମୀଙ୍କର ଅପାର କୃପା ମିଳିଥାଏ, ଘରେ ଧନ ସମ୍ପତ୍ତି ବଢ଼ିଥାଏ। ତ ସାଙ୍ଗମାନେ, ଆଗକୁ ଦେଖିବା ବିଲେଇ ପାଳିବା ଉଚିତ ନା ଅନୁଚିତ, ଆଉ ବିଲେଇ ପାଳିବା ଦ୍ୱାରା ଆମର କ'ଣ କ୍ଷତି ହୋଇଥାଏ, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆଜିକାଲି ତ ଗୋଟେ ଫ୍ୟାସନ୍ ହୋଇଗଲାଣି, କୁକୁର ବିଲେଇ ସମସ୍ତେ ପାଳିଥାନ୍ତି ଏବଂ ବିଲେଇ ଗୋଟିଏ ଗୃହପାଳିତ ପଶୁ। ଯେଉଁଠାରେ ମନୁଷ୍ୟମାନେ ରହୁଥାନ୍ତି, ବିଲେଇ ସେଇଟାରେ ନିହାତି ରହିଥାଏ। ଆଉ ଏମିତି କୌଣସି ଘର ନୁହେଁ ଯେ ବିଲେଇ ସେଠିକୁ ଯାଇନି, ଆଉ ପ୍ରତ୍ୟେକ ଘରକୁ ଯାଇ ବିଲେଇ ବୁଲିଥାଏ। ତ କିନ୍ତୁ ବିଲେଇ ପାଳିବା କେତେ ଦୂର ମାନେ ସେଇଟା ଠିକ୍? ସାଙ୍ଗମାନେ, ବିଲେଇ ଆମେ ପାଳିଥାନ୍ତି, କିନ୍ତୁ ଘରେ ଯଦି ବିଲେଇ କାନ୍ଦିବାର ଆବାଜ ଆସେ, ବିଲେଇ କାନ୍ଦେ, ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଅକାଳ ମୃତ୍ୟୁ ହୋଇଥାଏ, ଘରେ ବହୁତ ଅଶୁଭ ହୋଇଥାଏ। ତେଣୁ ବିଲେଇ ପାଳିବା ଏହି ଜାଗାରେ ଠିକ୍ ନୁହେଁ, ବିଲେଇ ପାଳିବା ଅନୁଚିତ। ଏବଂ ବିଲେଇ ଯେଉଁ ଜାଗାରେ ରୁହେ, ଯୁଆଡ଼େ ବୁଲେ, ନକାରାତ୍ମକ ଉର୍ଜା ସେଥିରେ ଛାଡ଼ିଥାଏ। ତ ସେଥିପାଇଁ ବିଲେଇ ଘରେ ପାଳିବା ଅନୁଚିତ ହୋଇଥାଏ। ବିଲେଇ ଯଦି ବାହାରେ ଆସିକି ଘରେ ଛୁଆ ଜନ୍ମ ଦେଲା, ତାହା ମାନେ ବହୁତ ଶୁଭ ହୋଇଥାଏ। ବିଲେଇ ଛୁଆ ଜନ୍ମ ଦେବା ଅତ୍ୟନ୍ତ ଶୁଭ, କିନ୍ତୁ ବିଲେଇ ପାଳିବା ଅନୁଚିତ ହୋଇଥାଏ। ସାଙ୍ଗମାନେ, ବିଲେଇକୁ ଆପଣମାନେ କ'ଣ ଖାଇବାକୁ ଦେଇପାରିବେ ଏବଂ ବିଲେଇ ବାହାରେ ବିଲେଇକୁ ଇଏ କରିପାରିବେ, ମାରିବେନି, ତାକୁ ମାରିବା ବି ବହୁତ ପାପ ହୋଇଥାଏ। କିନ୍ତୁ ବିଲେଇକୁ ପାଳିବା ଅନୁଚିତ। ବିଲେଇ ପାଳିବା ଦ୍ୱାରା ବିଲେଇର ମଳମୂତ୍ର ଦ୍ୱାରା ବହୁତ ରୋଗ ମଧ୍ୟ ଘରର ସଦସ୍ୟମାନଙ୍କୁ ଆସିଥାଏ, ପିଲାମାନଙ୍କୁ ଆସିଥାଏ। ସେଥିପାଇଁ ବିଲେଇ ପାଳିବା ଅନୁଚିତ ହୋଇଥାଏ। ଆଉ ବିଲେଇ କାନ୍ଦିଲେ ମଧ୍ୟ ବହୁତ ଅଶୁଭ ହୋଇଥାଏ। ଆଉ ଗୋଟିଏ କଥା ଆପଣମାନେ ଆମେ ସମସ୍ତେ ଜାଣିଥାନ୍ତି, ଶାସ୍ତ୍ରରେ ଅଛି, ବିଲେଇ ରାସ୍ତା କାଟିଲେ ଅଶୁଭ ହୋଇଥାଏ। କାରଣ ମନୁଷ୍ୟର ଇନ୍ଦ୍ରିୟଠୁ ବିଲେଇର ଇନ୍ଦ୍ରିୟ ବହୁତ ଷ୍ଟ୍ରଙ୍ଗ ଥାଏ। ସେ ଜାଣିପାରିଥାଏ କ'ଣ ଶୁଭ, କ'ଣ ଅଶୁଭ। ସେଥିପାଇଁ ଆମେ କହିଥାନ୍ତି, ବିଲେଇ ରାସ୍ତା ଯଦି ରୋକିଛି ତାହେଲେ ଅଶୁଭ ହୋଇଥାଏ। ସେଥିପାଇଁ ବିଲେଇ ଯଦି ରାସ୍ତା ରୋକିଛି, କିଛି ସମୟ ରହିକି ତାପରେ ଯିବା ଉଚିତ। କିନ୍ତୁ ବାମ ପଟରୁ ଯଦି ବିଲେଇ ଡାହାଣ ପଟକୁ ଯାଇଥାଏ, ତାହା ଶୁଭ ହୋଇଥାଏ। ଡାହାଣ ପଟରୁ ବାମ ପଟକୁ ଆସିଲେ ଅଶୁଭ ହୋଇଥାଏ। କଳା ବିଲେଇ ରାସ୍ତା କାଟିଲେ ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହା ଶାସ୍ତ୍ରରେ ମଧ୍ୟ ଅଛି। ସାଙ୍ଗମାନେ, ଆମେ ଦେଖିଥିବା ବିଲେଇମାନେ କେତେବେଳେ ବି ମାନେ ଝଗଡ଼ା କରିଥାନ୍ତି, କିନ୍ତୁ ବିଲେଇ ଝଗଡ଼ା କରିବା ବହୁତ ଅଶୁଭ ହୋଇଥାଏ। ଘରେ ଯଦି ବିଲେଇ ଝଗଡ଼ା ହୋଇଥାଏ, ଘରେ ମଧ୍ୟ ଏମିତି ଝଗଡ଼ା କଳହ ସୃଷ୍ଟି ହୋଇଥାଏ, ଯାହାଫଳରେ ଧନହାନି ମଧ୍ୟ ହୋଇଥାଏ ଏବଂ ମାନେ ଅଶୁଭ ହୋଇଥାଏ, ଘରକୁ ନକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ସେଥିପାଇଁ ଘରେ ଯଦି ବିଲେଇ ଝଗଡ଼ା କରିବେ, ଏହା ଅତ୍ୟନ୍ତ ଅଶୁଭ। ସାଙ୍ଗମାନେ, ବିଲେଇର କିଛି ଶୁଭ ସଂକେତ ମଧ୍ୟ ରହିଛି, କିଛି ଅଶୁଭ ସଂକେତ ମଧ୍ୟ ରହିଛି। ବିଲେଇର ଶୁଭ ସଂକେତ କ'ଣ, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆପଣମାନେ ଯଦି ଦେଖିବେ ବିଲେଇ ତା'ର ଛୁଆ ସହିତ ବିଲେଇକୁ ଯଦି ଦେଖିବେ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ବିଲେଇର ଛୁଆ ସହିତ ବିଲେଇକୁ ଦେଖିବା ଶୁଭ, ଘରେ ବିଲେଇ ଛୁଆ ଜନ୍ମ ଦେବା ଶୁଭ। କିନ୍ତୁ ଖାଲି ବିଲେଇକୁ ଯଦି ଆମେ ଅଧା ରାତିରେ ମଧ୍ୟ ଦେଖିବା, ମାନେ ରାତି ଅଧରେ, ଏହା ମଧ୍ୟ ଅଶୁଭ ହୋଇଥାଏ। ଏବଂ ବିଲେଇ ଯଦି ଛୁଆ ସହିତ ଦେଖିବା, ତାହା ଶୁଭ ହୋଇଥାଏ। ଆପଣ ପୁରୁଣା ମିତ୍ରଙ୍କୁ ଭେଟିବାର ସୁଯୋଗ ମଧ୍ୟ ମିଳିଥାଏ ଏବଂ ଆପଣଙ୍କୁ ଭଲ ସୌଭାଗ୍ୟ ପ୍ରାପ୍ତି ମଧ୍ୟ ହୋଇଥାଏ। ତେଣୁ ବିଲେଇ ଛୁଆ ଜନ୍ମ ଦେବା ଘରେ ଅତ୍ୟନ୍ତ ଶୁଭ ହୋଇଥାଏ। ତ ସାଙ୍ଗମାନେ, ବିଲେଇ ରାସ୍ତା ରୋକିବା, ମାନେ ଯଦି ବାମ ପଟରୁ ଡାହାଣ ପଟକୁ ଯାଇଥାଏ, ତାହା କିଛି ଅଶୁଭ ନାହିଁ, ତାହା ଶୁଭ ସଂକେତ ହୋଇଥାଏ। ଆଉ ବିଲେଇ ଯଦି କାନ୍ଦିଥାଏ, ସାଙ୍ଗମାନେ, ଆମେ ଯଦି ବିଲେଇ ପାଳିଥିବା, ସେଇ ପାଳିତ ବିଲେଇ ଯଦି ଘରୁ କୁଆଡ଼େ ପଳାଇଯାଏ, ତାହା ଅତ୍ୟନ୍ତ ଅଶୁଭ ହୋଇଥାଏ। ସେଥିପାଇଁ ଘରେ ବିଲେଇ ପାଳିବା ଅଶୁଭ। ସାଙ୍ଗମାନେ, କେମିତି ଲାଗିଲା ଏ ଭିଡ଼ିଓଟି? ଯଦି ଭଲ ଲାଗିଲା, ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍।